ଆସୋସିଏସନ୍ ତରଫରୁ ଜାତୀୟ ଶିକ୍ଷାନୀତି ଉପରେ ଏକ ସେମିନାର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଥିଲେ ଓଡ଼ିଶାର ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଗୋଲକ ପ୍ରସାଦ ମହାପାତ୍ର ଏବଂ ଶିକ୍ଷା ଏଜୁକେସନ୍ ସେଲ୍ର ମୁଖ୍ୟ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଲକ୍ଷ୍ମୀଧର ରାଉତ, ଆଉ ଆମର ଅପୋସାର ପ୍ରେସିଡେଣ୍ଟ ଅଜିତ କୁମାର ଦାସ, ଜେନେରାଲ ସେକ୍ରେଟାରୀ ଅବନ୍ତୀ କୁମାର ଦାସ ଆଉ ସମସ୍ତ କର୍ମକର୍ତ୍ତା ଏବଂ ସାରା ଓଡ଼ିଶାର ବିଭିନ୍ନ ଥିବା ବିଭିନ୍ନ ସ୍କୁଲର ଓନର୍ସ ଆଉ ଟିଚର୍ସ ମାନେ ଥିଲେ, ଯେଉଁଟାକି ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ ଶିକ୍ଷାନୀତିର ଏକ ସେମିନାର ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ସ୍କୁଲର କର୍ମକର୍ତ୍ତା ଏବଂ ଟିଚର୍ସ ଉପସ୍ଥିତ ଥିଲେ, ଯେଉଁଟାକି ଆମର ଶିକ୍ଷାନୀତି ବା NEP 2020 ଆମର ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଟାକି ଆଗାମୀ ଭବିଷ୍ୟତରେ ଯେଉଁଟାକି ଆମର ଗୋଟେ ଗୁରୁକୁଳ ଆଶ୍ରମ ଥିଲା ପୂର୍ବରୁ, ସେଇ ଢାଞ୍ଚାରେ ଶିକ୍ଷାନୀତି ହେବାକୁ ଯାଉଛି। ଯାହା ପ୍ରବକ୍ତାମାନେ ଆମକୁ ଦିଗ୍ଦର୍ଶନ ଦେଲେ ବା ଆଲୋଚନା ହେଲା, ଏଥିରେ ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ ଆମେ ଯେଉଁ ଭାରତ ଯେଉଁ ବିଶ୍ୱଗୁରୁ ହେବା ପାଇଁ ସ୍ୱପ୍ନ ଦେଖୁଛି, ଆଉ ସେଇଟା ହିଁ ନିଶ୍ଚିତ ଭାବରେ ପ୍ରମାଣିତ ହେବ। ଆଉ ଆଜିକା ସୋସାଇଟିରେ ବର୍ତ୍ତମାନ ପିଲାମାନେ ଖାଲି ଭଲ କେମିତି ମଣିଷ ହେବେ ଆଉ ନୈତିକ ଶିକ୍ଷା ହେବ, ବାପା ମାଆଙ୍କ ସେବା କରିବେ, ଏଇ ଶିକ୍ଷାନୀତିରୁ ଆମେ ଉପଲବ୍ଧ କଲୁ ଯେ ନିଶ୍ଚିତ ଦିନେ ନା ଦିନେ ଆମ ଭାରତ, ଏଇ ଭାରତର ଯେଉଁ ସଂସ୍କୃତି ଉପରେ ଆଧାରିତ ଶିକ୍ଷା ଗୁଡ଼ିକ ଚାଲିବ ଆଉ ଯେଉଁଟାକି ଆଗାମୀ ଦିନରେ ଏହା ଫଳବତ ହେବ ବୋଲି ଆଶା କରୁଛୁ। ଆଉ ଏଇ ଯେଉଁ ସରକାର ଆସିଛି, ଏଇଟା ହେଉଛି ଆମ ସରକାର। ଏ ସରକାର କହିଲେ ଶୁଣୁଛନ୍ତି ଆଉ ପ୍ରତ୍ୟେକ ସମାଧାନ ଆମର ବେସରକାରୀ ସ୍କୁଲର ଯାହା ସବୁ ଅସୁବିଧା ସବୁ ରହିଛି, ତାହା ନିଶ୍ଚିତ ଭାବରେ ଦୂର କରିବା ପାଇଁ ଆମର ଯେଉଁ ପୂର୍ଣ୍ଣ ଭାଇ ଆସିଥିଲେ, ଗୋଲକ ଭାଇ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟେ କମିଟି ଫର୍ମେସନ୍ ହେବାକୁ ଯାଉଛି, ଯେଉଁଟାକି ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲର କର୍ମକର୍ତ୍ତା ଆଉ ଶିକ୍ଷା ସଚିବ, ମନ୍ତ୍ରୀ ଆଉ ଏଜୁକେସନ୍ ସେଲ୍ରେ ଯିଏ ପୂର୍ଣ୍ଣ ଭାଇ ଅଛନ୍ତି ଆଉ ଅଲଗା ଯେଉଁ ଆସୋସିଏସନ୍ ସବୁ ଅଛି, ତାଙ୍କୁ ନେଇ ଗୋଟେ କମିଟି ଗଠନ ହେବ। ଯାହା ପଲିସି ହେବ, ତାହା ସେଥିରେ ଆଲୋଚନା ରହିବ ଏବଂ ସାରା ଓଡ଼ିଶାରେ ପାଳନ କରାଯିବ।
ସାର୍, ଆଜି ଯେଉଁ ଆଲୋଚନା ହେଲା?
ତା ପୂର୍ବରୁ ବୋଧେ ଆମ ଅପୋସା ତା ପୂର୍ବରୁ ଦୁଇ ତିନିଟା ବୈଠକ ତାଙ୍କମାନଙ୍କ ସହିତ, ଗୋଲକ ଭାଇଙ୍କ ସହିତ, ପୂର୍ଣ୍ଣ ଭାଇଙ୍କ ସହିତ, ଆଉ ଯିଏ ଆମର ବିଧାୟକ ଅଛନ୍ତି ବାବୁ ସିଂ, ସମସ୍ତଙ୍କ ସହିତ ଆଲୋଚନା ସରିଲାଣି। ଆଉ ଯାହା ପଲିସି ଆଡ଼ପ୍ଟ କରାଯାଉଛି ଆଉ ଆମର ଯାହା ଦାବି ଅଛି, ଆମେ ତ ଦାବି କହିବା ନାହିଁ, ଏଇଟା ହେଉଛି ପିଲାମାନଙ୍କର ଅଧିକାର, ତାହା ନିଶ୍ଚିତ ଭାବରେ ପାଳନ କରିବେ। ଆମେ ଯେଉଁ 10 12ଟା ପଏଣ୍ଟ ଦେଇଛୁ ସରକାରଙ୍କୁ, ତାହା ଗୋଟେ ଆଲୋଚନା ହେବ, ଆଲୋଚନା ମାଧ୍ୟମରେ ତାହା ସମାଧାନ ହେବ, ଏହା ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏ ଆମ ସରକାର ନିଶ୍ଚିତ ଭାବରେ ପ୍ରତିଶ୍ରୁତି ପାଳନ କରିବେ। ଏହା ଯାହା ଆମର ଆଜିର ଆଲୋଚନା ସେମିନାର ଥିଲା, ଏହା ତାଙ୍କର ଇଲେକ୍ସନର ଏଜେଣ୍ଡା ମଧ୍ୟ ଅଛି। ଆମେ ବହୁତ ଖୁସି, ନିଶ୍ଚିତ ଭାବରେ ସରକାର ଆମ କଥା ଶୁଣିବେ ଆଉ ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ହେବ।
ଧନ୍ୟବାଦ।
ଗୋଟେ ପ୍ରଥମ ଥର ଏମିତି କାର୍ଯ୍ୟକ୍ରମ ଯେଉଁଟାକି ଜାତୀୟ ଶିକ୍ଷାନୀତି ଉପରେ କୌଣସି ଅର୍ଗାନାଇଜେସନ୍ କରିଛନ୍ତି। ଆମର ଶିକ୍ଷାନୀତି 2020ରୁ ବିଲ୍ ପାସ୍ ହେଲାଣି, କିନ୍ତୁ ତାର ପ୍ରଚଳନ କେମିତି ହେବ, ଓଡ଼ିଶାରେ କେମିତି ବିଦ୍ୟାଳୟମାନେ ପାଳନ କରିବେ, ସେ ଛାତ୍ରଛାତ୍ରୀମାନେ ଅସୁବିଧାରେ କେମିତି ସମ୍ମୁଖୀନ ନ ହେବେ, ତାର ଆଧାରିତ ଗୋଟେ କର୍ମଶାଳା ଆମେ କରିଥିଲୁ ଆଜି। ସେଥିରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିନିଧି ସ୍ୱରୂପ ଗୋଲକ ମହାପାତ୍ର ଆସିଥିଲେ। ଯେମିତି ଆପଣ କହିଲେ, ଗୋଲକ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହାଶୟ ଆସିଥିଲେ। ସେମାନେ ଯେଉଁମାନେ କି ଶିକ୍ଷାନୀତି ନିର୍ଦ୍ଧାରଣରେ ସରକାରଙ୍କର ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। କେମିତି ଓଡ଼ିଶାରେ ପ୍ରଚଳନ କରାଯିବ ନୀତି, କେମିତି ଓଡ଼ିଶାର ସାମୟିକ ସମସାମୟିକ ସ୍ଥିତି କ'ଣ, ଇକୋନୋମିକ୍ ଷ୍ଟାଟସ୍ କ'ଣ, କେମିତି ତାକୁ କରାଯିବ, ସେ ବିଷୟରେ ଆଲୋକପାତ ହେଇଥିଲା। ବହୁତ ଗୁଡ଼ିଏ କୋଶ୍ଚିନ୍ ଆମ ଭିତରେ ଅଭିଭାବକମାନେ, ସରି, ବିଦ୍ୟାଳୟ କର୍ତ୍ତୃପକ୍ଷମାନେ ପ୍ରଶ୍ନ ପଚାରିଥିଲେ। 30ଟି ଜିଲ୍ଲାରୁ ପାଖାପାଖି ସବୁ ଜିଲ୍ଲାରୁ କର୍ମଚାରୀ ମାନେ ଯୋଗ ଦେଇଥିଲେ, କର୍ମକର୍ତ୍ତାମାନେ। ତେଣୁ ସେଇଟାକୁ ଆମେ ଗୋଟେ ସରକାରଙ୍କ ତରଫରୁ ପ୍ରସ୍ତାବ ଏଇଆ ଯେ ବିଚାର କରାଯିବ, ଯଦି ସବୁଯାକ ଯେମିତି ବାଧ୍ୟତାମୂଳକ ନ ହେବ, କେମିତି ଯେଉଁଟା ପ୍ରଚଳନ ହେଇପାରିବ, ସହଜରେ ହେଇପାରିବ, ତାକୁ କାର୍ଯ୍ୟକାରୀ କରିବେ।
ଆଜି ଯେଉଁ ଆଲୋଚନା ହେଲା?
ପ୍ରସ୍ତୁତ ଧୀର ପ୍ରକ୍ରିୟା, କାରଣ ଏଇଟା ଶିକ୍ଷା ନୀତି ନୁହେଁ ନା, ଗୋଟେ ଶିକ୍ଷାର ଆମୂଳଚୂଳ ପରିବର୍ତ୍ତନ ହେଉଛି। ଏଇଟା ଏଜୁକେସନ୍ ପଲିସି ନୁହେଁ, ଏଇଟା ଏଣ୍ଟାୟାର ଏଜୁକେସନ୍ ସିଷ୍ଟମ୍ ବର୍ତ୍ତମାନ ଚେଞ୍ଜ ବଦଳ ହୋଇଯାଉଛି। ପୁରା ପ୍ରଥମରୁ ନର୍ସରୀରୁ ଆପଣଙ୍କର ଆରମ୍ଭ କରି ଯେଉଁଟାକି କେଜି ପିଜିଠୁ ଆରମ୍ଭ କରିକି ସବୁ କିଛି ଚେଞ୍ଜ ହେବାକୁ ଯାଉଛି। ତେଣୁ ସମୟ ନିଶ୍ଚୟ ଲାଗିବ। ଆମେ ବି ସରକାରଙ୍କର ଏ ପ୍ରସ୍ତାବ ଗ୍ରହଣ କରୁଛୁ, ଏନ୍ଇପିକୁ ଗ୍ରହଣ କରୁଛୁ। ଆଉ ଆମେ ଚାହୁଁଛୁ ସରକାର ଯାହା ନୀତି କରନ୍ତୁ, ବିଦ୍ୟାଳୟମାନଙ୍କୁ ଟିକେ ଗୁରୁତ୍ୱ କରନ୍ତୁ, ଆମେ ନିଶ୍ଚୟ ସହଯୋଗ କରିବୁ। ସମୟ ଲାଗୁ, କିଛି ଅସୁବିଧା ନାହିଁ।
ଆଜି ଆପଣଙ୍କ
ଆମର ସଭାପତି ଅଜିତ କୁମାର ଦାସ ମହୋଦୟ, ଆମର ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ମହୋଦୟ, ସୁରେଶ କୁମାର ସାମନ୍ତରାୟ ମହୋଦୟ, ମଙ୍ଗୁଳିଚରା ମହାନ୍ତି ମହୋଦୟ, ସୁରେଶ ସାମନ୍ତରାୟ ମହୋଦୟ, ସମସ୍ତେ ପ୍ରାୟ ଉପସ୍ଥିତ ଥିଲେ। ପାଖାପାଖି 14 ଜଣ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତା ସହିତ ପ୍ରତି 30ଟା ଜିଲ୍ଲାରୁ ପାଖାପାଖି 26ଟି ଜିଲ୍ଲାରୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ, ଯେଉଁଟାକି ସମସ୍ତେ ପ୍ରତିନିଧିତ୍ୱ କରିଥିଲେ ଡିଷ୍ଟ୍ରିକ୍ଟର। ଆମେ ଆଗାମୀ ପର୍ଯ୍ୟାୟରେ ପ୍ରତି ଜିଲ୍ଲାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିବୁ, ଯେଉଁଟାକି ଆୱାରନେସ୍ ପ୍ରୋଗ୍ରାମ ରହିବ, କେମିତି ସରକାରଙ୍କ ନୀତି ପାଳନ ହୋଇପାରିବ, ବିଦ୍ୟାଳୟମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେମିତି ସହଯୋଗ କରିବେ।
ଆଉ ଗୋଟେ
ଆଜି ଯେହେତୁ ଆଲୋଚନା ସେମିନାରଟା କେବଳ ଥିଲା ଶିକ୍ଷାନୀତି ଉପରେ, ଆମେ ସେ ବିଷୟରେ କୌଣସି ଦାବି ବା ଦଳୀୟ ସଂଗଠନ ସାଙ୍ଗଠନିକ ବିଚାର ଆଲୋଚନା ହୋଇନଥିଲା। କେବଳ ଏନ୍ଇପିର ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା ଆଜିର ପ୍ରସ୍ତାବ ମୁଖ୍ୟତଃ।
Thank you.
ଧନ୍ୟବାଦ।
ମୁଁ ଅଜିତ କୁମାର ଦାସ। ରାଜ୍ୟରୁ 300 ପାର୍ଟିସିପାଣ୍ଟ ଯୋଗ ଦେଇଥିଲେ। ଆମର ବିଜେପିର ଶିକ୍ଷା ସେଲ୍ର ଭାଇ ଗୋଲକ ବାବୁ।
ଫଳାଫଳ କହୁଛନ୍ତି ଆପଣ?
ଉପସ୍ଥିତ ମଞ୍ଚରେ ଉପସ୍ଥିତ ଥିବା ବିଶିଷ୍ଟ ବକ୍ତାମାନେ, ସେମାନେ ନିର୍ଭୟ ଭାବରେ ପ୍ରତିଶ୍ରୁତି ଦେଲେ ଯେ ନୂତନ ଶିକ୍ଷାନୀତିରେ ଘରୋଇ ବିଦ୍ୟାଳୟମାନେ ନିଶ୍ଚିନ୍ତ ରୂପେ ଉଲ୍ଲେଖନୀୟ ଅବଦାନ କରିବେ, ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ସେ ବିଷୟରେ ପ୍ରାଞ୍ଜଳ ଭାବରେ 50% ଉର୍ଦ୍ଧ୍ୱ ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ, ମହିଳାମାନେ।
ଆଜି କେତେ ଜଣ? ସାର୍, ଆଗାମୀ ଲକ୍ଷ୍ୟ କ'ଣ? ଲକ୍ଷ୍ୟ କ'ଣ ରଖିଛନ୍ତି?
ସମସ୍ତ ଘର ବିଦ୍ୟାଳୟର ସୁରକ୍ଷା, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସୁରକ୍ଷା, ଆଗାମୀ ପିଢ଼ିରେ ଛାତ୍ରଛାତ୍ରୀମାନେ ଯେଭଳି ଭାବେ
ମାନ୍ୟବର ଭାରତ ସରକାରଙ୍କ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା କ୍ରମେ ଭାରତ ବର୍ଷରେ ନୂତନ ଶିକ୍ଷାନୀତି ଆଜି ପ୍ରଣୟନ ହେଇଛି। ଆପଣ ଜାଣିଥିବେ ଯେ ଆମେ ଆମ ପିଲାମାନେ ବା ଆମେ ଯେତେବେଳେ ପାଠ ପଢୁଥିଲୁ, ଆମ ବହିରେ ଆକବର the great, Babur the great. କିନ୍ତୁ ଆମେ ଯେତେବେଳେ ଅନ୍ୟ ବହି ପାଠ ପଢୁଥିଲୁ, ସେ ବହିରେ ଦେଖୁଥିଲୁ ଯେ ଶିବାଜୀ ଦି ଗ୍ରେଟ୍। ଯେଉଁମାନେ ଲଢ଼େଇ କରିଥିଲେ, ଭାରତବର୍ଷକୁ ରକ୍ଷା କରିଥିଲେ, ସେମାନଙ୍କ ବିଷୟରେ ପଦେ ହେଲେ ଲେଖା ନାହିଁ। ତେଣୁ ଆମର ପୂର୍ବପୁରୁଷମାନଙ୍କ ବିଷୟରେ ଜାଣିବାର ଆମ ପାଖରେ ଅବକାଶ ନାହିଁ। କାହିଁକି ନା ଆଜିକାଲି ଭଳି ସେତେବେଳେ ଗୁଗୁଲ ନଥିଲା। ଆଜିକାଲି ଯେମିତି ଯାହା ହେଲା ଗୁଗୁଲରେ ଆମେ ଲେଖିଦେଲେ ସେ ସେଭ୍ ହେଇକି ରହିଗଲା, ସେତେବେଳେ ସେ କଥା ନଥିଲା। କିନ୍ତୁ ସେତେବେଳେ ଯାହା ତତ୍କାଳୀନ ଯେଉଁମାନେ ରାଜା ରହୁଥିଲେ, ଯେଉଁମାନେ ଶାସକ ରହୁଥିଲେ, ସେମାନେ ଯାହା ଲେଖି ଦଉଥିଲେ ସେଇଟା ବେଦର ଗାର ହେଇକି ରହୁଥିଲା।
ଯେ ଭାରତରେ ତ୍ରିଭାଷା, ତିନିଟା ଭାଷା ଚାଲିବ। ତିନିଟା ଭାଷା ଅର୍ଥ ହେଲା ଇଂରାଜୀ ରହିବ, ହିନ୍ଦୀ ରହିବ, ଇଏ ରାଜଭାଷା ରୂପେ ରହିବ ଏବଂ ତାଙ୍କର ପ୍ରତି ରାଜ୍ୟର ନିଜସ୍ୱ ଭାଷାରେ ଶାସନ। ଇଏ ଯେମିତି ଗୋଟେ, ସେଇଟାକୁ ଶିକ୍ଷାନୀତିରେ କେମିତି ଭର୍ତ୍ତା କରାଗଲା? ଥ୍ରୁ ସର୍କୁଲାର ଯେ ତ୍ରିଭାଷୀ ପ୍ରୟୋଗ ହେବ, ତିନିଟା ଭାଷାରେ ଶିକ୍ଷାଦାନ ବି ହେବ, ଇଂରାଜୀରେ ହେବ, ହିନ୍ଦୀ ବି ରହିବ, ତାଙ୍କ ମଦର ଟଙ୍ଗ ବି ରହିବ। ତେଣୁ ଏଇଭଳିଆ ଯେଉଁ ଶିକ୍ଷାନୀତିରେ ସବୁ ଯେତେ ଯାହା ଆସିଛି, ସବୁଗୁଡ଼ିକ ଥ୍ରୁ ସମ୍ ସର୍କୁଲାର୍ସ, ସବୁଗୁଡ଼ିକ ଥ୍ରୁ ସମ୍ କନଭେନସନ୍ସ, ସବୁଗୁଡ଼ିକ through some act passed by Parliament. କିନ୍ତୁ ସ୍ୱତନ୍ତ୍ର ଶିକ୍ଷାନୀତି ହେବ କେବେ? 1996 ମସିହାରେ ପ୍ରଥମ କରି। ମୁଁ ଆସିଲା ବେଳେ ଶୁଣୁଥିଲି, ଆମର ଲକ୍ଷ୍ମୀକାନ୍ତ ତା ସହିତ ଆଲୋଚନା କଲାବେଳେ କହୁଥିଲି, ଶିକ୍ଷାନୀତିକୁ ଗ୍ରହଣ କରିଛୁ, ପରେ 10 ବର୍ଷ ଲାଗିବ, ସେ ପରିବର୍ତ୍ତନ ହେବ। 1996 ମସିହାରେ, 86ରେ ଯେଉଁ ଶିକ୍ଷାନୀତି ହେଇଥିଲା, ସେ ପୁଣି ସେକେଣ୍ଡ ଟାଇମ୍ ପାଇଁ 1992ରେ ପରିବର୍ତ୍ତିତ ହେଇ ମଧ୍ୟ ପୁଣି।